ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପଞ୍ଚମ ଅଧ୍ୟାୟ, ଶୁକଦେବଙ୍କ ଅନ୍ତିମ ଜ୍ଞାନୋପଦେଶ ଏବଂ ଓ ପରୀକ୍ଷିତଙ୍କର ମୃତ୍ୟୁଭୟ ନିବାରଣ। ଶୁକ ପରୀକ୍ଷେ ଦେଇ ଜ୍ଞାନ ରାଜାର ତକ୍ଷକ ଦଂଶନ ଭୟକୁ କଲେ ନିବାରଣ। ପଞ୍ଚମେ ଏହି ବିବରଣ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଣ ରାୟ, ଶ୍ରୀ ଭାଗବତର ନିର୍ଣ୍ଣୟ। ଏ ଭାଗବତ ଆଦି ଅନ୍ତ ବିଶ୍ୱାତ୍ମା ହରିର ଚରିତ। ଯାହାର ପ୍ରସାଦରୁ କରି ବ୍ରହ୍ମା ଜନମି ସୃଷ୍ଟି କରି, ଯାହାରେ କ୍ରୋଧୁ ଜାତ ହୋଇ ରୁଦ୍ର ଜଗତ ସଂହାରଇ। ଶୁଣ ପରୀକ୍ଷ କ୍ଷିତିପତି, ମରିବୁ ବୋଲି ଯେଉଁ ଭୀତି ପ୍ରାଣୀ ତ ଅଜ୍ଞାନେ କରନ୍ତି, ତୁ ଏବେ ଛାଡ଼ ଏହି ଭ୍ରାନ୍ତି। ଜନମ କୌଣସି ଦିନ ନୋଇଛ ତୁମ୍ଭେ ତ ରାଜନ। ଆଗରେ ଜନମ ନୋହିବ, ବର୍ତ୍ତମାନରେ ନ ମରିବ। ଉତ୍ପତ୍ତି ସ୍ଥିତି ଯାର ନାହିଁ, ବିନାଶ ହୋଇବ କିମ୍ପାଇ। ପୁତ୍ର ପୌତ୍ରାଦି ଏ ତୋହର, କେହି ଯେ ନୁହନ୍ତି କାହାର। ଯେମନ୍ତେ ବୀଜରୁ ଅଙ୍କୁର, ତହୁଁ ବୃକ୍ଷାଦି ଅବତାର। ସେ ଫଳ ଫଳଇ ପ୍ରତ୍ୟକ୍ଷେ, ବୀଜ ଅଙ୍କୁରି ପୁଣି ବୃକ୍ଷେ। ତେମନ୍ତ ନୁହେଁ ପିତା ପୁତ୍ର ସମ୍ବନ୍ଧ ଜାଣ ପରୀକ୍ଷିତ। ଏହା ଯେ କହିବା ବୁଝାଇ, ଯେହ୍ନେ କାଷ୍ଠରେ ଅଗ୍ନି ଥାଇ। ଅରଣି କରି ତା ମନ୍ଥିଲେ, ଅଗ୍ନି ପ୍ରକାଶ ହୋଏ ଭଲେ। ପ୍ରତ୍ୟକ୍ଷେ ଦର୍ଶନ ଦିଅଇ, ଅରଣି ଭସ୍ମ ସେ କରଇ। ଆପଣେ ଅନ୍ତର୍ଧ୍ୟାନ ଯାଇ, ଏ ଭାବେ ଦେହେ ମାୟା ଥାଇ। ଯୋଗ ଅଭ୍ୟାସରେ ମନ୍ଥିଲେ, ଦର୍ଶନ ପାଇ ତାକୁ ଭଲେ। ସେ କର୍ମ ବନ୍ଧନ ଶରୀର, ଦଗ୍ଧ କରି ହୁଏ ଅନ୍ତର। ସ୍ୱପ୍ନେ ଯେ ମୁଣ୍ଡ କାଟ ଯାଇ, ପ୍ରାଣ ତ୍ୟାଗ ହୋଇଣ ଥାଇ। ନିଦ୍ରା ଭଙ୍ଗରେ ମିଥ୍ୟା ହୋଇ, ଏ ଭାବେ ଜନ୍ମ ମୃତ୍ୟୁ ଦୁଇ। ଏ ଆତ୍ମା ଶରୀରୁ ବିଲଗ, ଜନ୍ମ ମରଣେ ନାହିଁ ସଙ୍ଗ। ଘଟର ଭିତରେ ଆକାଶ, ସେ ଘଟ ଯେବେ ହୋଏ ନାଶ। ଆକାଶ ପୂର୍ଣ୍ଣମୟ ଦିଶେ, ଘଟ ବିଯୋଗ ରହେ ଶେଷେ। ସେ ଭାବେ ଦେହ ନାଶ ଗଲେ, ଜୀବ ମିଶଇ ବ୍ରହ୍ମ ତୁଲେ। ଘଟର ବିନାଶ ହୁଅଇ, ଜନ୍ମ ମରଣ ତାର ନାହିଁ। ଏ ଜୀବ ବିନାଶ ନୁହଇ, ପୁଣ ଶରୀରେ ପ୍ରକାଶଇ। ମନ ହିଁ ଦେହ ଗୁଣ କର୍ମ, ଆପଣେ କରଇ ସୃଜନ। ସେ ମନ ମାୟାରୁ ସମ୍ଭବ, ତେଣୁ ଜନମ ମୃତ୍ୟୁ ଲାଭ। ମାୟା ଦେହର ଅଧିଷ୍ଠାନ, ଦେହ ସଂଯୋଗ ବିଯୋଗେଣ। ଯେସନେ ପ୍ରଦୀପ ଜଳଇ, ଘୃତ ବଳି ତା ଯୋଗ ପାଇ। ତାହାକୁ ଅସଂଯୋଗ କଲେ, ଅଗ୍ନି ସଦୃଶ ହୋଏ ଭଲେ। ଏମନ୍ତ ଜୀବ କର୍ମ ଯୋଗେ, ଦେହରେ ସଂଯୋଗ ବିଯୋଗେ। ଜନ୍ମ ମରଣ ତିନି ଗୁଣେ, ଜନମ ହୋଇ ରଜଗୁଣେ। ତମ ଗୁଣରେ ନାଶ ଯାଇ, ସତ୍ୱ ଗୁଣରୁ ସେ ବଢ଼ଇ। ଶରୀରେ ଆତ୍ମା ଲାଗି ନାହିଁ, ଆତ୍ମା ଯେ ଜ୍ୟୋତି ସ୍ୱରୂପୀ, ଆତ୍ମା ଯେ ଜ୍ୟୋତି ସ୍ୱରୂପ ହିଁ। ବ୍ୟକ୍ତ ଅବ୍ୟକ୍ତ ବେନି ପର, ଆକାଶ ପ୍ରାୟ ସର୍ବାଧର। ସର୍ବବ୍ୟାପୀ ଯେ ନିର୍ବିକାର, ଅନ୍ତ ଉପମା ନାହିଁ ଯାର। ଏହି ପ୍ରକାରେ ଆତ୍ମା ଜାଣି, ଆତ୍ମାକୁ ଆତ୍ମା ଗୁଣେ ମଣି। ଅନୁମାନ ବୁଦ୍ଧି ବିଚାର, ବାସୁଦେବଙ୍କୁ ଚିନ୍ତା କର। ଏକତ୍ୱ ଭାବେ ଚିତ୍ତ ଧର, ପ୍ରାଣକୁ ଭୂରୁ ମଧ୍ୟେ ଭର। ବାସୁଦେବରେ ଆତ୍ମା ଲୀନ, ଧ୍ୟାନେ ଦେଖ ତୁ ନିରଞ୍ଜନ। ନିର୍ବାଣ ମୁକତି ପାଇବ, ତକ୍ଷକ ବାଧା ନ ଲାଗିବ। ତକ୍ଷକ ବ୍ରାହ୍ମଣ ସାପରେ ଦଂଶିବ ତୁମ୍ଭର ଶରୀରେ। ମାୟା ଦେହକୁ ସେ ଦଂଶିବ, ବିଶ୍ୱ ଜ୍ୱାଳାରେ ଭସ୍ମ ହେବ। ଜୀବ ଥିବା ଯାଏ ତୁମ୍ଭର, ଦଗ୍ଧ ନ କରିବ ଶରୀରର। ମୃତ୍ୟୁ କାରଣ ଯେବା ଅଛି, ଭୋଗ ନୋହିବ ତୁମ୍ଭ କିଛି। ତୁମ୍ଭେ ଯେ ମୃତ୍ୟୁର ଈଶ୍ୱର, ଅବିନାଶୀ ଜୀବ ତୁମ୍ଭର। ତେଣୁ ତୁ ମୃତ୍ୟୁକୁ ନ ଡର, ଜନ୍ମିଲେ ମରଣ ନିକର। ପରମ ବ୍ରହ୍ମ ନିରାକାର, ଜ୍ୟୋତି ସ୍ୱରୂପେ ଲୀନ କର। ତେବେ ତୁ ନିଜକୁ ଚିହ୍ନିବୁ, ପରମ ବ୍ରହ୍ମ ମୁଁ ଜାଣିବୁ। ନିରାକାର ବ୍ରହ୍ମ ସ୍ୱରୂପୀ, ପରମ ପଦେ ଅଛି ବ୍ୟାପୀ। ଏ ରୂପ ଚିନ୍ତି ଆତ୍ମା ଧ୍ୟାନେ, ଲୟ ଲଗାଅ ନିରଞ୍ଜନେ। ଆତ୍ମା ଆତ୍ମା ଭାବ ଜାଣଇ, ସୂକ୍ଷ୍ମରେ ବ୍ରହ୍ମ ଭାବ ପାଇ। ସେ ନିରାକାରେ ଲୀନ ହୋଇ, ମରଣେ ତୋର ଶଙ୍କା ନାହିଁ। ତକ୍ଷକ ବ୍ରହ୍ମ ସାପେ ଆସି, ତୁମ୍ଭର ଚରଣରେ ଦଂଶି। ସେ ବିଷ ଅଗ୍ନି ତୁମ୍ଭ ଦେହେ, ଦଗ୍ଧ କରିବ ଭସ୍ମମୟ, ଦଗ୍ଧ କରିବ ଭସ୍ମମୟ। ତୁମ୍ଭେ ଯେ ତାହାଙ୍କୁ ଦେଖିବ, ତୋ ଦେହେ ଜୀବ ଯେ ନଥିବ। ଯୋଗେ ଅଗ୍ନିରେ ତୋ ଶରୀର, ପ୍ରକୃତି ଜିଣିଣ ସତ୍ୱର। ପରମ ପଦେ ଯାଇଥିବ, ଏ ମାୟା ଦେହ ନ ଦେଖିବ। ମାୟା ଶରୀର ନାଶ ଯିବ, ଜଗତ ପ୍ରତ୍ୟକ୍ଷେ ଦେଖିବ। ତୁମ୍ଭର ଦେହେ ଆତ୍ମା ଜୀବ, ନିରାକାରରେ ଲୀନ ହେବ। ଯା ମୋତେ ତୁମ୍ଭେ ପୂଜା କଲ, ତୁମ୍ଭଙ୍କୁ କହିଲୁ ସକଳ। ସର୍ବ ଆତ୍ମା ଯେ ବାସୁଦେବ, ଏବେ ଧ୍ୟାନରେ ତାଙ୍କୁ ଭାବ। ମୌନ ବ୍ରତ ହୋଇ ବସ, ପଦାରବିନ୍ଦେ ମନ ରସ। ଲୟ ଲଗାଅ ତନ୍ମନରେ, ପଶ ନିର୍ବାଣ ମୁକ୍ତି ଦ୍ୱାରେ। ଏଥିରେ ନାହିଁ ଯେ ସଂଶୟ, ଏବେ କି ଇଚ୍ଛା ନୃପ କହ। ଏମନ୍ତ ଶୁକ ମୁଖୁ ବାଣୀ ବୋଲଇ ପରୀକ୍ଷିତ ଶୁଣି। ଚିତ୍ତ ଆନନ୍ଦେ ପୁଲକିତ, କୃଷ୍ଣ ଚରଣେ ଦେଇ ଚିତ୍ତ। ହେ ପ୍ରଭୁ ପରମ ପୁରୁଷ, ମହିମା ନ ଜାଣଇ ଶେଷ। ତୁମ୍ଭର ଭାବ ତୁମ୍ଭେ ଜାଣ, ତୋ ବିନୁ ନାହିଁ ପରିତ୍ରାଣ। ତୁମ୍ଭ ଚରଣେ ମନ ମୋର, କାଳେ ରଖିବ ଚକ୍ରଧର। ଆଶା ବିଶ୍ରାମ ବାନା ତୋର, ମୋ ଆଶା ରଖ ତୋ ପୟର। ନମସ୍ତେ ଦେବ ନାରାୟଣ, ଭବ ଜଳରୁ କର ତ୍ରାଣ। ହୋଇ କହଇ ବିପ୍ର ଜଗନ୍ନାଥ, ତ୍ରାହି କରିବେ ଲକ୍ଷ୍ମୀକାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବ୍ରହ୍ମ ଉପଦେଶୋ ନାମ ପଞ୍ଚମୋ ଅଧ୍ୟାୟଃ।